ଚାଲନ୍ତୁ ଆଜି ବନେଇବା ଭେଣ୍ଡି ଭଜା। ତ ଏବେ ଆମେ ଭେଣ୍ଡି ଗୋଟା କାଟି ନେବା। ଦେଖନ୍ତୁ, ଏମିତି ରକମ ଭେଣ୍ଡି କାଟିକି ରଖିନେବା। ଦେଖନ୍ତୁ, କଥା ସେତିକି ଆପଣ କ'ଣ କରିବେ ନା, ଆପଣ ଆରାମସେ ଏମିତି ଗୋଟା ଗୋଟା କାଟି ନେବେ। କାଟି ନେଇକି ଆପଣ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଆପଣ ପନିକିରେ କାଟିପାରିବେ। ମୁଁ ଛୁରୀ, ଯେହେତୁ ମୁଁ ଛୁରୀରେ କମ୍ଫର୍ଟେବୁଲ୍ ଫିଲ୍ କରୁଛି, ମୁଁ ସେଥିଲାଗି ଛୁରୀରେ କାଟୁଛି। ଛୁରୀରେ କାଟୁଛି। ଆପଣ ଯଦି ପନିକିରେ କମ୍ଫର୍ଟେବୁଲ୍, ତାହେଲେ ପନିକିରେ କାଟିବେ। ଦେଖନ୍ତୁ, ଏବେ ମୁଁ ଭେଣ୍ଡି କାଟି ପ୍ରସ୍ତୁତ କରିଦେଇଛି। ଆମେ ଏବେ ଭେଣ୍ଡିରେ ମସଲା ପୂରେଇବା। ମସଲା ଆମେ ଛେଚିକି ରଖିଛନ୍ତି, ତା ଦେହରେ ଆମେ କ'ଣ କରିବା, ଲୁଣ କିଛି ମିକ୍ସ କରିବା। ଦେଖନ୍ତୁ, ତା ଦେହରେ ହଳଦୀ ଗୁଣ୍ଡ ପକାଇବା। ତା ଦେହରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇ ତାକୁ ଆମେ କ'ଣ କରିବା, ମିକ୍ସ କରିଦେବା। ଆପଣ ଯଦି ଚାହିଁବେ, ଏ ମସଲାକୁ ତେଲରେ ଜାରିକି ପକାଇ ପାରିବେ, କିନ୍ତୁ ମୁଁ ଭେଣ୍ଡିକୁ ନ ସିଝେଇଛି, ସେଥିଲାଗି ଡାଇରେକ୍ଟ ମସଲା ପକାଇବି। କାଟିଥିଲି ଭେଣ୍ଡି, ତା ଦେହରେ ଆମେ କ'ଣ କରିବା, ମସଲା କରିଥିବା ମସଲା ପ୍ରସ୍ତୁତିକୁ ଆମେ ତା ଦେହରେ ଭରିବା। ଦେଖନ୍ତୁ, ଏମିତି ଭରିଦେବେ ମସଲା। ଏବେ ମସଲା ସମ୍ପୂର୍ଣ୍ଣ ରୂପେ ପୂରେଇ ଦେଇଛି ଭେଣ୍ଡିରେ। ଏବେ ଚାଲନ୍ତୁ ଆମେ କ'ଣ କରିବା, ତାକୁ ଭାଜିବା। ମସଲା ପୂରେଇବା ଭିତରେ ମୁଁ ତାୱା ବସେଇ ଦେଇଥିଲି। ତାୱା ଗରମ ହେଇଗଲାଣି। ଆମେ ତା ଦେହରେ କ'ଣ କରିବା ନା ତେଲ ପକାଇବା। ତେଲ ପକାଇ ଦେଲେ, ଦେଖନ୍ତୁ, ଏମିତି ସମ୍ପୂର୍ଣ୍ଣ ରଖିଦେଲି। ତାପରେ ଆମେ ତାକୁ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଟିକେ ସିମ୍ ଫ୍ଲେମ୍ରେ ବସେଇଦେବା। 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ତାପରେ ଆମେ ଘୋଡ଼େଇ ଦେବା। ଏବେ ଆମେ ତାକୁ ଓଲଟେଇ ଦେବା। ଗୋଟେ ପଟ ସିଝିଗଲାଣି, ଆଉ ଗୋଟେ ପଟ ଆମେ ଜରିବା ପାଇଁ ତାକୁ ଆମେ କ'ଣ କରିବା, ଏମିତି ଓଲଟେଇ ଦେବା। ଓଲଟେଇ ଦେଲା ପରେ ଆମେ ପୁଣି ତାକୁ କ'ଣ କରିବା, ସିମ୍ ଫ୍ଲେମ୍ରେ ବସେଇ ନେବା। ଏଇଟା ସରିଗଲା, ଓଲଟେଇ ଦେଲି। ଆମେ ଏବେ ତାକୁ କ'ଣ କରିବା, ସିମ୍ ଫ୍ଲେମ୍ରେ ବସେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଗୋଟା ଭେଣ୍ଡି ଭଜା। ଏବେ ତାକୁ ଆମେ କ'ଣ କରିବା ନା ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେବା। ଯଦି ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। Love you all. Thank you for watching.